ମୁଁ ଶୋଧୁଥିଲି, ଲୋକମାନେ କହୁଛନ୍ତି ସେ ଅଡ଼ିଓରୁ। ତାଙ୍କ ପୁଅ କ'ଣ ଶୋଧୁଥିଲା? ମୋ ହଜବେଣ୍ଡ ବି ତ ଶୋଧୁଥିଲେ ନା। ସେ ଯଦି ମୁଣ୍ଡ ଝୁକେଇକି ନଥାନ୍ତି, କାଲି ସକାଳେ ଏମାନେ ବି ତ ମାନେ ଯେଉଁ ମୁହଁ ପାଇଥାନ୍ତେ ମୋ ସହିତ କିଛି ନା କିଛି ଗୋଟେ କରିବାକୁ। ତ ବୋଲି ମୁଁ ମୋ ନିଜ ପାଇଁ ମାନେ ଯେଉଁ ଷ୍ଟାଣ୍ଡ ନେବିନି, ସେଥିପାଇଁ ବି ମୁଁ ସୋସାଇଟିକି ଅନେଇ, ସୋସାଇଟି ମୋତେ କ'ଣ କହିବ ନା ମୋ ପାଇଁ ସିନା କିଏ କ'ଣ ଠିଆ ହେବେ କି? କେହି ଠିଆ ହେବେନି। ନିଜକୁ ନିଜ ପାଇଁ ଲଢ଼ିବା ପାଇଁ ପଡ଼ିବ ପ୍ରଥମେ, ତାପରେ ସମସ୍ତେ ସିନା ଠିଆ ହେବେ। ମୁଁ ଯଦି ସୋସିଆଲ ମିଡ଼ିଆ ନ ଆଣିଥାନ୍ତେ, ଆପଣମାନେ ଜାଣିଥାନ୍ତେ କି କ'ଣ ହେଉଛି କ'ଣ ନାହିଁ? ନା ଦୁନିଆ ଜାଣିଥାନ୍ତେ, କେହି ବି ଜାଣିନଥାନ୍ତେ। ନିଜକୁ ଆଗ ଠିଆ ହେବାକୁ ପଡ଼ିବ, ଦେନ୍ ସବୁ ଜିନିଷ ଯାଇକିନା ହେବ। ଏବେ ତ ମୁଁ ସୋସିଆଲ ମିଡ଼ିଆକୁ ଆଣିଲି, ପୂର୍ବରୁ ବି ଥରେ ସୋସିଆଲ ମିଡ଼ିଆକୁ ଅଣା ହେଇଥିଲା, ଯିଏକି ସେ ନିଜେ ମୋ ନଣନ୍ଦ ଆଣିଥିଲେ। ତାପରେ ଆମେମାନେ ତାଙ୍କୁ ରିପ୍ଲାଏ ଦେଇଥିଲୁ, ସେତେବେଳେ ତାଙ୍କୁ ଖରାପ ଲାଗିନଥିଲା। ଏବେ ବି ତାଙ୍କୁ ଖରାପ ଲାଗୁନି। କିନ୍ତୁ ଏଇଟା ତାଙ୍କୁ ଖରାପ ଲାଗୁଥିଲା କି ମୁଁ ଯଦି ବିଜନେସଟା ସମ୍ଭାଳିଥାନ୍ତି ମୋ ଶାଶୁଘରର, ବୋହୂ ଯଦି ଘରୁ ଗୋଡ଼ କାଢ଼ିଥାନ୍ତା, ତାହେଲେ ସେଇଟା ତାଙ୍କୁ ଖରାପ ଲାଗିଥାନ୍ତା। ସିଏ ବି ଗୋଟେ ଘରର ବୋହୂ, ସିଏ କେମିତି ସିନା ବାହାରେ ତାହେଲେ ପଡ଼ିକିନା ତାହେଲେ ରହିଛନ୍ତି ବାପ ଘରେ। ବାପ ଘରେ ରହିବାକୁ ମନା ନାହିଁ, ବାପ ଘରୁ ପୁଅ ଆଉ ବୋହୂକୁ ବିଦା କରିବାଟା ମନା, ସେଇଟା ହେଉଛି ପଏଣ୍ଟ। ସେ ରହୁନାହାନ୍ତି, ମୋର କ'ଣ ମନା ଥିଲା? ତାଙ୍କ ବାପାଙ୍କ ଘର, ସେ ରହିଥାନ୍ତେ, ଜୀବନ ଯାକ ରୁହନ୍ତୁ, ମୋର କିଛି ଅବଜେକ୍ସନ୍ ନଥିଲା। ମୋତେ ଘରୁ କାଢ଼ିଲ ଏବେ, ପୂର୍ବରୁ ମୋ ହଜବେଣ୍ଡକୁ ଘରୁ କାଢ଼ିଥିଲ, ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ଆଜିକା ଡେଟ୍ରେ ଅଧା ଲୋକ ଆଜି ମୋ ଫରେ କାହିଁକି ନାହାନ୍ତି, ମୋର ଏଇ ଥିଙ୍କିଙ୍ଗ ପାଇଁ। ବୋହୂ ଘରର ସବୁ କିଛି, ପୁଅ ଘରର ସବୁ କିଛି, ଝିଅ ଜ୍ୱାଇଁ ଘରର ବି ଡିସିସନ୍ ନିଅନ୍ତି, ତା ମାନେ ନୁହେଁ କି ବୋହୂ କ'ଣ କରିବ ସେ ଡିସିସନ୍ ଝିଅ ଜ୍ୱାଇଁ ନେବେ। ଯଦି ଏମିତିଆ ନଣନ୍ଦ ସବୁ ମିଳିବେ, ବୋହୂମାନେ ଭାଇ ମୋ ଭଳିଆ ହେବା ଦରକାର। ମୋ କହିବା କଥା ହେଉଛି ସେଟା। ତମକୁ ଦୁନିଆ ପଛେ ଖରାପ କହୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜକୁ ଭାଇ ନିଜ ପାଇଁ ଷ୍ଟେପ୍ ନେବାର ଅଛି। ଦୁନିଆ ଖାଲି କହିବ, ତମ ପାଖରେ କିଏ ଠିଆ ହେବେନି ଆସିକି। ଆଜି ମୋ ପାଖରେ କିଏ ଠିଆ ହେଉଛନ୍ତି କି? କେହି ବି ନାହିଁ। ମୋତେ ମୋ ନିଜେ ଖଟିବାର ଅଛି ବା ନିଜେ ଚଳିବାର ଅଛି କି ମୋତେ ମୋ ବାପା ମା ଅନେଇବେ। କେହି ଆସିନା ତ ମୋର ଯଦି କିଛି କରିବେନି, ତାହେଲେ ମୁଁ ତମମାନଙ୍କ କଥା ତମ କମେଣ୍ଟ ସେକ୍ସନ୍ ମୁଁ ଦେଖିବି ହିଁ କାହିଁକି? ମୋ ଫରେ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କ ସହିତ ମୁଁ ଟଚ୍ରେ ରୁହେ। ଆଣ୍ଡ ମୁଁ ଜାଣିଛି କି 70% ମୋ ଫରେ ବାହାରନ୍ତି। ମିଡ଼ିଆରେ ହଜାର ଲୋକ ହଜାରଟା କଥା କହିବେ, ମାନେ କମେଣ୍ଟ ସେକ୍ସନରେ, ବଟ୍ ମୋ ପ୍ରୋଫାଇଲ୍ ଯେନା କମେଣ୍ଟ ସେକ୍ସନ୍ ଚେକ୍ କରନ୍ତୁ, ହଜାରରୁ ହଜାର କମେଣ୍ଟ ମୋ ଫରେ। କାହିଁକିନା ସେମାନେ ମୋତେ ଦେଖି ଆସୁଛନ୍ତି ମାନେ ଷ୍ଟାର୍ଟିଂରୁ। ସବୁ ଓଡ଼ିଶାବାସୀ ମୋ ବ୍ଲଗ୍ ଦେଖୁଛନ୍ତି ବୋଲି ମାନେ ନାହିଁ, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ସେତିକି ଲୋକ ମୋ ଫରେ ଅଛନ୍ତି। ମୁଁ ସେଇମାନଙ୍କୁ ନେଇକିନା ଚାଲୁଛି। ଲୋକ ତ ବହୁତ କଥା କହିବେ, ସମସ୍ତଙ୍କୁ ଶୁଣିଲେ ଆଉ ତାଙ୍କୁ ଦେଖିଲେ ତମେ ଚାଲିପାରିବନି ସଂସାରରେ।